ଜୟ ଜଗନ୍ନାଥ। ଆମେ ପୂର୍ବ ଭିଡ଼ିଓ ଗୁଡ଼ାକରେ ହେରା ପଞ୍ଚମୀ, ଦକ୍ଷିଣ ମୋଡ଼ ଏବଂ ସନ୍ଧ୍ୟା ଦର୍ଶନ ବିଷୟରେ ଜାଣିଥିଲେ। ଆଜି କଥା ହେବା ବାହୁଡ଼ା ଯାତ୍ରା ବିଷୟରେ। କାହାକୁ କୁହାଯାଏ ବାହୁଡ଼ା? କ'ଣ ରହିଛି ବାହୁଡ଼ାର ରହସ୍ୟ, କଥା ବା କିମ୍ବଦନ୍ତୀ? ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ ପୂର୍ବରୁ ଛୋଟ ବିନତିଟିଏ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଆଗକୁ ଆମେ ଏପରି ଆହୁରି ଅନେକ ଉପଯୋଗୀ କଣ୍ଟେଣ୍ଟ ମାନ ଆଣିବୁ ଏହି ଚ୍ୟାନେଲରେ ଆପଣମାନଙ୍କ ନିମନ୍ତେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ କାଳିଆ ସାଆନ୍ତ କେତେବେଳେ କେଉଁ ପ୍ରକାର ଲୀଳା କରିଥାନ୍ତି। କେତେବେଳେ ଐଶ୍ୱର୍ଯ୍ୟ ଲୀଳା ତ କେତେବେଳେ ମାଧୁର୍ଯ୍ୟ ଲୀଳା, ଆଉ କେତେବେଳେ ସେ ମାନବୀୟ ଲୀଳା କରନ୍ତି। ଏହି ରଥଯାତ୍ରା ଓ ବାହୁଡ଼ା ଯାତ୍ରା ହେଉଛି ତାଙ୍କର ମାଧୁର୍ଯ୍ୟ ଲୀଳାର ପ୍ରତୀକ। ଏହି ଲୀଳାକୁ ଉପଭୋଗ କରିବାକୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ଲକ୍ଷ ଲକ୍ଷ ଲୋକ ପହଞ୍ଚିଥାନ୍ତି। ଆଜି ହେଉଛି ପବିତ୍ର ବାହୁଡ଼ା ଦଶମୀ। କ'ଣ ରହିଛି ଏହି ବାହୁଡ଼ା ଯାତ୍ରାର ବିଶେଷତ୍ୱ? ମହାପ୍ରଭୁ ରଥତ୍ରୟରେ ବିରାଜମାନ ହୋଇ ଯାଇଥାନ୍ତି ଜନ୍ମବେଦୀକୁ ରଥଯାତ୍ରାରେ। ତେବେ ସେ କାହିଁକି ପୁଣି ବାହୁଡ଼ି ଆସନ୍ତି ରତ୍ନବେଦୀକୁ? ଏହି ନବଦିନାତ୍ମକ ଯାତ୍ରା ମଧ୍ୟରେ 9 ଦିନ ଯାକ ବଡ଼ ଆଡ଼ମ୍ବରପୂର୍ଣ୍ଣ ମହୋତ୍ସବ ଅନୁଷ୍ଠିତ ହୋଇଥାଏ ଗୁଣ୍ଡିଚା ମନ୍ଦିରରେ। ଆଜି ଯେହେତୁ ମହାପ୍ରଭୁ ବାହୁଡ଼ା ବିଜୟ ଯାତ୍ରା କରି ଫେରିଆସିବେ ରତ୍ନ ସିଂହାସନକୁ, ସେଥିପାଇଁ ଚଳଚଞ୍ଚଳ ହୋଇଛି ପୁରୀ ଶ୍ରୀକ୍ଷେତ୍ର ଧାମ ଏବଂ ବିଶେଷ କରି ଶ୍ରୀମନ୍ଦିର। ଏଣେ ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀ ଆଜି ଦୁଃଖୀ ହୋଇଯାଇଛି। ମା ଗୁଣ୍ଡିଚାଙ୍କ ମନରେ ବିଷାଦର ଛାୟା ଖେଳିଯାଇଛି। ମୋ ପୁତ୍ର ଆଜି ଫେରିଯିବ, ପୁଣି ଅନେଇ ବସିବି ମୁଁ ସେଇ ପୁତ୍ରକୁ ଦେଖିବା ପାଇଁ ଆଉ ବର୍ଷଟିଏ। ତେବେ ଶ୍ରୀବିଗ୍ରହମାନଙ୍କ ଫେରନ୍ତା ରଥଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ବାହୁଡ଼ା ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା ବା ଦଶ ଅବତାର ଯାତ୍ରା ମଧ୍ୟ କୁହାଯାଇଥାଏ। ରଥଯାତ୍ରାରେ ତିନି ଠାକୁର ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚାକୁ ଉତ୍ତରାଭିମୁଖୀ ଯାତ୍ରା କରି ଆସିଥାନ୍ତି। ଠିକ୍ ସେହିଭଳି ଭାବରେ ଆଜି ପୁଣି ଦକ୍ଷିଣାଭିମୁଖୀ ଯାତ୍ରା କରି ସେ ଶ୍ରୀଗୁଣ୍ଡିଚାରୁ ଶ୍ରୀମନ୍ଦିର ଅଭିମୁଖୀ ଯାତ୍ରା କରିବେ। ଏହି ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ରୂପେ ଧରାଯାଇଅଛି। ପ୍ରଥମ ଅଙ୍ଗ ରଥଯାତ୍ରା, ଦ୍ୱିତୀୟ ଅଙ୍ଗ ଗୁଣ୍ଡିଚା ଆଡ଼ପ ମଣ୍ଡପରେ ବାସ ଏବଂ ତୃତୀୟ ଅଙ୍ଗ ହେଉଛି ବାହୁଡ଼ା ଯାତ୍ରା। ମାନ୍ୟତା ଅଛି, ରଥଯାତ୍ରାରେ ରଥରେ ଠାକୁରମାନଙ୍କ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ବାହୁଡ଼ା ଯାତ୍ରାରେ ଦର୍ଶନ ମଧ୍ୟ ଠିକ୍ ସେହି ପୁଣ୍ୟ ଦେଇଥାଏ। ପୁଣି ରତ୍ନବେଦୀରେ 10 ବର୍ଷ ଦର୍ଶନ କଲେ ଆପଣଙ୍କୁ ଯେଉଁ ପୁଣ୍ୟ ମିଳିଥାଏ, ଜନ୍ମବେଦୀରେ ଗୋଟିଏ ଦର୍ଶନର ମହତ୍ତ୍ୱ ଠିକ୍ ସେଇଆ। ବାହୁଡ଼ାରେ ଅନେକ ପ୍ରକାରର ନୀତି ଅବଲମ୍ବନ କରାଯାଇଥାଏ। ସଅଳ ନୀତି ସାରି ଯେପରି ନୀତି ଅନୁସାରେ ପ୍ରଭୁ ମା ଲକ୍ଷ୍ମୀଙ୍କ ଠାରୁ ଖେଚେଡ଼ି ପରସା ଖାଇ ବାହାରିଥିଲେ ଶ୍ରୀଗୁଣ୍ଡିଚା ଯାତ୍ରାରେ, ସେହିଭଳି ଆଜି ମଧ୍ୟ ମା ଗୁଣ୍ଡିଚା ବିଭିନ୍ନ ପ୍ରକାର ବ୍ୟଞ୍ଜନ ତଥା ଖେଚେଡ଼ି, ଡାଲି, ଭଜା ଇତ୍ୟାଦି ପରସେଇ ମହାପ୍ରଭୁଙ୍କୁ ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ ପାଇଁ ଛାଡ଼ିବେ। ଭକ୍ତମାନଙ୍କ ପାଇଁ ନବମୀ ଦିନର ସନ୍ଧ୍ୟା ଦର୍ଶନ ହୋଇଥାଏ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଶେଷ ଦର୍ଶନ ଏବଂ ତାପରେ ଚଞ୍ଚଳ ନୀତି ସମାପନ ପରେ ଗୁଣ୍ଡିଚା ମନ୍ଦିରରେ ଦଶମୀ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ରାତିରେ ବଡ଼ସିଂହାର, ପହୁଡ଼ି ଆଳତି ପରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖରେ ଖଣ୍ଡୁଆ ପକାଇ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସନ୍ତି। ଏହାପରେ ଦଇତାପତିମାନେ ଗୁପ୍ତ ସେବା କରିଥାନ୍ତି। କୋଠ ସୁଆଁସିଆମାନେ ସିଂହାସନକୁ ଲଗାଇ ଚାରାମାଳ ବାନ୍ଧିଥାନ୍ତି। ରାଘବ ଦାସ ମଠ ଦେଇଥିବା ଶୁକ୍ଳ ଶଯ୍ୟକୁ ଦଇତା ସେବକମାନେ ଠାକୁରଙ୍କୁ ଲଗେଇଥାନ୍ତି। ବାହୁଡ଼ା ଦିନ ସକାଳେ ମଙ୍ଗଳ ଆଳତି, ଅବକାଶ ଇତ୍ୟାଦି ନୀତି ଭିତରଚ୍ଛ ମହାପାତ୍ର ଓ ପାଳିଆ ପୁଷ୍ପାଳକମାନେ ବଢ଼ାଇବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମାପନ ହୋଇଥାଏ। ତାପରେ ପୁନଃ ଦଇତାପତିମାନେ ଶ୍ରୀବିଗ୍ରହମାନଙ୍କ ସେନାପଟି ଲାଗି କରିଥାନ୍ତି। ଏହାପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ସେବକଙ୍କ ଦ୍ୱାରା ତିନି ବାଡ଼ରେ ମଙ୍ଗଳାପୂର୍ଣ୍ଣ ହୋଇଥାଏ ଏବଂ ଏହାପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ସମାପନ ହୁଏ ଏବଂ ବିଜେ କାହାଳି ସହ ଠାକୁରମାନଙ୍କ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥାଏ। ଶ୍ରୀ ବିଗ୍ରହମାନେ ଜଗମୋହନ ଦୁଆର ପାଖେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଲଗାଯାଇଥାଏ। ଏହାପରେ ପତି ମହାପାତ୍ର ପ୍ରସାଦ ଲାଗି, ବନ୍ଦାପନା, କର୍ପୂର ଆଳତି, ସାତବତୀ, ସଞ୍ଜ କାହାଳି, ବିଡ଼ିଆ ମଣୋହି ଆଦି କରିଥାନ୍ତି। ଏହି ସମୟରେ ପୁଷ୍ପାଳକ ମହାଜନମାନେ ତୁଳି ଲାଗି ବଢ଼ାଇଥାନ୍ତି। ଏହି ନୀତି ପରେ ଠାକୁରମାନେ ଧାଡ଼ି ପହଣ୍ଡିରେ ସ୍ୱ ସ୍ୱ ରଥକୁ ବିଜେ କରିଥାନ୍ତି। ତେବେ ମହାପ୍ରଭୁଙ୍କୁ ପହଣ୍ଡି ପ୍ରେମ ଭାବରେ କରାଯାଇଥାଏ, କାହିଁକି ନା ସେ ଏତେ ଯେ ବିଶାଳ, ସାମାନ୍ୟ ମାନବୀୟ ଶକ୍ତି ଦ୍ୱାରା ତାଙ୍କୁ ପହଣ୍ଡି କରିବା ସମ୍ଭବ ହୋଇନଥାଏ।
ତେଣୁ ପ୍ରଭୁ ସୁଦର୍ଶନ ଏବଂ ମା ସୁଭଦ୍ରାଙ୍କ ପହଣ୍ଡିକୁ ସହଜରେ ହୋଇଯାଇଥାଏ, ଯାହାକୁ ଆମେ ଶୂନ୍ୟ ପହଣ୍ଡି କହିଥାଉ। କିନ୍ତୁ ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଧାଡ଼ି ପହଣ୍ଡି କରିଥାନ୍ତି। ତେବେ ମନ୍ଦିରରୁ ରଥକୁ ଯିବାବେଳେ ପହଣ୍ଡିକୁ ଧାଡ଼ି ପହଣ୍ଡି ଏବଂ ରଥରୁ ମନ୍ଦିରକୁ ଯିବାବେଳେ ପହଣ୍ଡିକୁ ଗୋଟି ପହଣ୍ଡି ବୋଲି କୁହାଯାଇଥାଏ। ସର୍ବପ୍ରଥମେ ସୁଦର୍ଶନଙ୍କୁ ପହଣ୍ଡି କରାଯାଇଥାଏ। ସେ ସମସ୍ତ ରଥ ଚାରିପଟେ ବୁଲି ସ୍ଥାନକୁ ନିରୂପଣ କରି ସୁଭଦ୍ରା ରଥରେ ଶେଷରେ ବିରାଜିତ ହୋଇଯାଇଥାନ୍ତି। ତାପରେ ପ୍ରଭୁ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ହୋଇଥାଏ ଏବଂ ସର୍ବଶେଷରେ ବିଜେ ପ୍ରତିମା ମଦନମୋହନ ଏବଂ ରାମକୃଷ୍ଣଙ୍କୁ ମହାଜନ ସେବକମାନେ ବିମାନରେ ବସାଇ ଆଣିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ରଙ୍କ ରଥରେ ବିରାଜିତ କରିଥାନ୍ତି। ଆଜି ରଥ ସମ୍ମୁଖରେ ଅନେକ ଭକ୍ତ ନିଜ ନିଜ ଉପାୟରେ ସେବା ପରିବେଷଣ ମଧ୍ୟ କରୁଥାନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ତାଙ୍କର ସ୍ୱଚକ୍ଷୁରେ ଭଗବାନଙ୍କ ଦର୍ଶନର ଏହି ଲୀଳାକୁ ଉପଭୋଗ କରିଥାନ୍ତି। ନୃତ୍ୟାଙ୍ଗନାମାନେ ନୃତ୍ୟ ସେବା, ଅନେକ ଭକ୍ତ କୀର୍ତ୍ତନ ଇତ୍ୟାଦି ଅହରହ କରୁଥାନ୍ତି। ଏହା ହେଉଛି ତାଙ୍କର ଉପାୟ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ। ପହଣ୍ଡି ପରେ ପୁରୀର ଗଜପତି ମହାରାଜ ଶ୍ରୀନଅରରୁ ପାଲିଙ୍କିରେ ଆସିଥାନ୍ତି ଶରଧାବାଲିକୁ ଛେରା ପହଁରା କରିବା ପାଇଁ। ପରମ୍ପରା ଅନୁଯାୟୀ ଗଜପତି ମହାରାଜ ଆଳତି, ବନ୍ଦାପନା, ଚାମର ସେବା କରିଥାନ୍ତି। ଏହିପରି ଭାବରେ ସେ ସୁନା ଖଡ଼ିକାରେ ତିନି ରଥରେ ଛେରା ପହଁରା କରିଥାନ୍ତି। ଏହାପରେ ଭୋଇ ସେବକମାନେ ରଥରୁ ଚାରମାଳ ଖୋଲିଥାନ୍ତି ଏବଂ ରୂପକାର ସେବକମାନେ ରଥରେ ଘୋଡ଼ା ବାନ୍ଧିଥାନ୍ତି। ମହାରାଣା ଓ ଭୋଇ ସେବକମାନେ ରଥରେ ଦଉଡ଼ି ଲଗାଇବା ପରେ ଆରମ୍ଭ ହୋଇଥାଏ ରଥଟଣା। ରଥଟଣା ହେଲାବେଳେ ସର୍ବପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ମା ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷକୁ ଟଣାଯାଇଥାଏ। ତିନି ରଥ ବାଟରେ ମାଜଣା ଜାଗାରେ ରହି ବନଭୋଜିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରାପ୍ତ କରିଥାନ୍ତି ଏବଂ ତାପରେ ଟିକେ ଆଗକୁ ଯାଇ ମାଉସୀ ମା ମନ୍ଦିରରେ ରହି ମାଉସୀ ସର୍ବାସିନୀଙ୍କଠାରୁ ପୋଡ଼ପିଠା ଖାଇଥାନ୍ତି। ତେବେ କଥାରେ ଅଛି, ଏବେ ଯେଉଁଟା ପୁରୀର ଡାକ୍ତରଖାନା ଛକ, ଆଗରୁ କୁଆଡ଼େ ସେଇ ପାଖରେ ଗୋଟିଏ ନଦୀଟେ ବହି ଯାଉଥିଲା, ଯାହାକି ତିନୋଟି ନଦୀର ସମ୍ମିଶ୍ରଣ, ମଙ୍ଗଳା ନଦୀ, ମାଳିନୀ ନଦୀ ଓ ମୂଷା ନଦୀ। ତେଣୁ ଏହାର ପ୍ରକୋପ ଯୋଗୁଁ ରଥ ଏପଟେ ରୁହେ ଏବଂ ପୁଣି ସେପଟୁ ଆଉ ଗୋଟିଏ ରଥରେ ଠାକୁରମାନଙ୍କୁ ଗୁଣ୍ଡିଚା ମନ୍ଦିର ନିଆଯାଉଥିଲା। ତେବେ ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ରଥମାନଙ୍କୁ ଆଗରୁ ହାତୀମାନେ ମଧ୍ୟ ଟାଣୁଥିଲେ। ମାଉସୀ ସର୍ବାସିନୀ ତିନି ଠାକୁରଙ୍କୁ ପୋଡ଼ପିଠା ଖୁଆଇ ଆନ୍ତରିକତାର ସହିତ ଛାଡ଼ିଥାନ୍ତି। ସେହି ପୋଡ଼ପିଠାର କଥା ମଧ୍ୟ ଅବର୍ଣ୍ଣନୀୟ। ଏହି ପିଠାର ପ୍ରସ୍ତୁତିକରଣ ନିଆରା। ଏହାକୁ ବାମ୍ଫରେ ପ୍ରସ୍ତୁତ ହୋଇଥାଏ। ଏହାର ବହୁତ ମାହାତ୍ମ୍ୟ ରହିଛି। ମାଉସୀ ମା ମନ୍ଦିରରୁ ବାହାରିବା ପରେ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରଥ ସିଂହଦ୍ୱାରରେ ସୁରୁଖୁରୁରେ ପହଞ୍ଚି ଯାଇଥାଏ। ସମସ୍ତଙ୍କ ନଜର ଜଗନ୍ନାଥଙ୍କ ରଥ ଉପରେ ଥାଏ। ସେ ଯେତେବେଳେ ରାଜନଗରରେ ପହଞ୍ଚିଥାନ୍ତି, ସେତେବେଳେ ହୋଇଥାଏ ଲକ୍ଷ୍ମୀଙ୍କ ସହ ଭେଟ ତଥା ଲକ୍ଷ୍ମୀ ନାରାୟଣ ଭେଟ। ମା ଲକ୍ଷ୍ମୀ ଚାହାଣୀ ମଣ୍ଡପଠାରେ ଅନେଇ ବସିଥାନ୍ତି କଳା ସାଆନ୍ତଙ୍କୁ, କେତେବେଳେ ସେ ଫେରିବେ। ପରେ ସେ ମହାଜନ ସେବକମାନଙ୍କ ଦ୍ୱାରା ପଟୁଆରରେ ଶ୍ରୀନଅର ସମ୍ମୁଖକୁ ଆସିଥାନ୍ତି। ଏଠାରେ ଗଜପତି ମହାରାଜ ନିଜେ ଉପସ୍ଥିତ ହୋଇଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କ ମିଳନ ଭାବକୁ ସେ ଉପସ୍ଥାପନା କରନ୍ତି। ପ୍ରଭୁ ଆପଣ ହେଉଛନ୍ତି ସର୍ବନିୟନ୍ତା, ମହାଲକ୍ଷ୍ମୀ ହେଉଛନ୍ତି ଜଗତ ଜନନୀ। ତେଣୁ ଯେପରି ମାନବୀୟ ସମାଜରେ ପତି ପତ୍ନୀଙ୍କ ମନୋମାଳିନ୍ୟ ହେଲେ କେହି ଜଣେ ମୁରବୀ ସମାଧାନ କରିଥାନ୍ତି, ଠିକ୍ ସେହିପରି ଗଜପତି ମହାରାଜ ଦୁଇ ଜଣଙ୍କ ମଧ୍ୟରେ ସୁଆଗମନର ବାର୍ତ୍ତା ଦେଇ ସେଠାରେ ବନ୍ଦାପନା ଏବଂ ଆଳତି କରିଥାନ୍ତି। ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାର ପରେ ଶ୍ରୀନଅରରୁ ନନ୍ଦିଘୋଷ ରଥ ଟଣାଯାଇ ସିଂହଦ୍ୱାରକୁ ଅଣାଯାଇଥାଏ। ଏହିପରି ଭାବରେ ଜନ୍ମବେଦୀରୁ ପ୍ରତ୍ୟାବର୍ତ୍ତନ କରି ବାହୁଡ଼ା ଯାତ୍ରାରେ ତିନି ଠାକୁର ରତ୍ନବେଦୀକୁ ଯିବା ଲାଗି ଆସି ପହଞ୍ଚିଥାନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ଏଥିସହିତ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହୋଇଥାଏ। ତେବେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ସୁନାବେଶର ମହତ୍ତ୍ୱ। ପ୍ରଭୁ ଜଗନ୍ନାଥ ସଭିଙ୍କୁ ସୁଖରେ ରଖିଥାନ୍ତୁ, ଏହା ଆମେ ପ୍ରାର୍ଥନା କରି ଆପଣଙ୍କଠାରୁ ଏହି ଭିଡ଼ିଓରେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।